ସୁଲଭ ମୂଲ୍ୟରେ ମିଳୁଛି ସ୍ୱାସ୍ଥ୍ୟକର ଖାଦ୍ୟ। ରାୟଗଡ଼ା ସହର ଗାନ୍ଧୀ ପାର୍କ ସମ୍ମୁଖରେ ହେଲ୍ଦି ଫୁଡ୍ ମାମା ନାମରେ ସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରୁଛନ୍ତି କୁନି ବେହେରା। ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକଙ୍କୁ ସୁଲଭ ମୂଲ୍ୟରେ ବିକ୍ରି କରୁଛନ୍ତି। ମାଣ୍ଡିଆ ଯାଉ, ନିମପତ୍ର ରସ, କଲରା ରସ, ଗାଜର ରସ, ଲାଉ ରସ, ବେଲ ରସ, ମିଶ୍ରି ପାଣି, ସିଝା ଅଣ୍ଡା ଭଳିଆ ଅନେକ ସ୍ୱାସ୍ଥ୍ୟକର ଖାଦ୍ୟ। କୁନି ବେହେରା ଏହିଭଳି ଖାଦ୍ୟ ବିକ୍ରି କରିବା ମୁଖ୍ୟ ଉଦ୍ଦେଶ୍ୟ ଏହା କି ନିଜ କାମକୁ ନେଇ ବ୍ୟସ୍ତ ଥିବା ଲୋକମାନେ ଘରେ ରୋଷେଇ କରି କିଛି ପୁଷ୍ଟିକର ଖାଦ୍ୟ ଖାଇବା ବଦଳରେ ବାହାରର ଖାଦ୍ୟ ପସନ୍ଦ କରୁଛନ୍ତି। ସକାଳର ଜଳଖିଆ ହେଉ କିମ୍ବା ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନ, ସବୁକିଛି ସହଜରେ ବାହାରେ ଉପଲବ୍ଧ। ଆଉ ଆଜିର ଜୀବନଶୈଳୀରେ ଲୋକେ ଖାଇବା କିଣିବାକୁ ମଧ୍ୟ ବାହାରକୁ ଯିବାକୁ ପଡ଼ୁନି। ବାସ୍ ଗୋଟେ ଫୋନରେ ଘରେ ପହଞ୍ଚି ଯାଉଛି ଖାଦ୍ୟ। ବଜାରରେ ବିକ୍ରି ଖାଦ୍ୟ ଖାଉଟିମାନେ ଚକଚକିଆ ପ୍ୟାକେଟରେ ପ୍ରକ୍ରିୟାକୃତ ଖାଦ୍ୟ ନାମରେ ବିଷ କ୍ରୟ କରୁଛନ୍ତି, ଯାହା ମଣିଷ ଶରୀର ମଧ୍ୟକୁ ବିଭିନ୍ନ ପ୍ରକାର ମାରାତ୍ମକ ରାସାୟନିକ ପ୍ରବେଶ କରାଉଛି ଓ ପ୍ରକାରାନ୍ତରେ ଅନେକ ରୋଗ କାରଣ ସାଜୁଛି। କୁନି ବେହେରା କହିବା ଅନୁଯାୟୀ ନିମ ରସ, କଲରା ରସ, ମାଣ୍ଡିଆ ଯାଉ, ଲାଉ ରସ ଖାଦ୍ୟ ଖାଇବା ଦ୍ୱାରା ଦେହ ପାଇଁ ଅନେକ ଫାଇଦା ହୋଇଥାଏ। ଯେପରିକି ବିଶେଷଜ୍ଞମାନେ କହୁଛନ୍ତି ଯେ ଏହିସବୁ ପ୍ରାକୃତିକ ରସ ଖାଦ୍ୟଗୁଡ଼ିକର ସେବନ କରିବା ଦେହକୁ ଅନେକ ଫାଇଦା ମିଳେ। ନିମ ରସ, ଯାହାର ଗୁଣାତ୍ମକ ଗୁଣ ଅଛି, ଶରୀରରେ ଇନଫେକ୍ସନ୍ ବିରୋଧୀ ସ୍ତର ଉନ୍ନତି କରେ। କଲରା ରସରେ ଅଧିକ ପରିମାଣରେ ଭିଟାମିନ୍ ସି ଥାଏ, ଯାହା ଶରୀରକୁ ମଜବୁତ କରେ ଏବଂ ଇମ୍ୟୁନିଟି ପ୍ରଣାଳୀକୁ ସକ୍ରିୟ ରଖିଥାଏ। ଏହାର ସେବନ ଶରୀରକୁ ଦୁର୍ବଳତା ଦୂର କରି ଶକ୍ତିର ସ୍ତର ବଢ଼ାଇଥାଏ। ମାଣ୍ଡିଆ ଜାଉରେ ଭିଟାମିନ୍ ସି, ଖଣିଜ ତତ୍ତ୍ୱ ଓ ଶାକାହାରୀ ପଦାର୍ଥର ଉପସ୍ଥିତି ଥାଏ, ଯାହା ଜୀବାଣୁ ଓ ରକ୍ତ ପରିଚାଳନା ପ୍ରଣାଳୀକୁ ସୁଧାରିଥାଏ। ଲାଉ ରସରେ ଗୁଣାତ୍ମକ ଉପାଦାନ ଯଥା ଆଣ୍ଟି ଅକ୍ସିଡେଣ୍ଟ ଏବଂ ପାଚନ କ୍ଷମତାକୁ ଉନ୍ନତ କରିଥାଏ, ଯାହା ଚର୍ବି କମାଇବାର ସହ ଶରୀରକୁ ସୁସ୍ଥ ରଖେ। ଏହିସବୁ ପ୍ରାକୃତିକ ରସ ଶରୀରକୁ ଶକ୍ତି ଦେବା ସହ ଅନେକ ଦୁର୍ବଳତାରୁ ଦୂର କରିବାରେ ସାହାଯ୍ୟ କରେ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହିସବୁ ବସ୍ତୁ ଉପକୃତ ହେବାର ଶକ୍ତି ରଖିଥାଏ। ତେଣୁ ଯଦି ଆପଣ ଚିକିତ୍ସା ସ୍ୱାସ୍ଥ୍ୟକୁ ପରିସ୍ଥାପନ କରିବାକୁ ଚାହାନ୍ତି, ଏହି ପ୍ରାକୃତିକ ରସ ଖାଦ୍ୟଗୁଡ଼ିକୁ ଆପଣଙ୍କ ଦୈନିକ ଆହାରରେ ସମ୍ମିଳିତ କରିବା ଉତ୍ତମ ବୋଲି କହିଛନ୍ତି କୁନି ବେହେରା।